କ'ଣ କହିବେ ଆଜି ଏଇ ଯେଉଁ ଜଳ ବୁଲି ବୁଲି କରୁଛନ୍ତି, କ'ଣ କହିବେ?
ଆମର ଜଳଛତ୍ର ସବୁଆଡ଼େ କରାଯାଉଛି। ଏ ଯେଉଁ ଗ୍ଲୋବାଲ ୱାର୍ମିଂ ହେଇଛି, ବିଶ୍ୱ ତାପମାନ ବୃଦ୍ଧି ପାଉଛି, ଏଥିରେ ଆମର ଭୁବନେଶ୍ୱର ତାପମାତ୍ରା 42 ଡିଗ୍ରୀରୁ ଅଧିକ ହେଇଯାଉଛି, ଓଡ଼ିଶାର ବହୁତ ତାପମାତ୍ରା ହେଉଛି। ତାକୁ ଦୃଷ୍ଟି ରଖି ଆମେ ଶୁଦ୍ଧ ଥଣ୍ଡା ଜଳ ବିତରଣ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଯେଉଁ ଜଳଛତ୍ର ହେଉଛି, ଗୋଟେ ଜାଗାରେ ବସିକି ଦେଉଛନ୍ତି। ଆମେ ଫନି ସମୟରେ 40 ଦିନ ଧରି ବୁଲି ବୁଲି ପାଣି ବାଣ୍ଟିଥିଲୁ ଶ୍ରମିକମାନଙ୍କୁ। ତେଣୁ ଆମେ ସେଇ କନସେପ୍ଟଟା ଡେଭଲପ୍ କରିବା। ୟାର ଯିଏ ନିର୍ଦ୍ଦେଶିକା ଅଛନ୍ତି ରିଭା ମହାନ୍ତି, ତାଙ୍କ କନସେପ୍ଟ ହେଲା ଯେ ଆମେ ବୁଲିକି ତ ପାଣି ଦେଇପାରିବା। ତେଣୁ ଆମକୁ ଭାରତ ସେବାଶ୍ରମ ସଂଘ ତରଫରୁ ସେମାନେ ଗ୍ଲୁକୋଜ ଯୋଗାଇ ଦେଲେ, କହିଲେ ଆପଣ ଆମେ ଯେତେ ଗ୍ଲୁକୋଜ ଦରକାର ଦେବୁ, ତ ଆପଣ ଦିଅନ୍ତୁ। ଆମେ ଥଣ୍ଡା ବିଶୁଦ୍ଧ ପାଣି ସଂଗ୍ରହ କରୁଛୁ ଏବଂ ଗ୍ଲୁକୋଜ ଗୋଳେଇ ତା ଦେହରେ ଲୁଣ ପକାଇ ORS ଭଳିଆ କରିକିରି ବୁଲି ବୁଲି ଦେଉ, ଯେମିତିକି ଆପଣ କାହାରିକି ସନଷ୍ଟ୍ରୋକ୍ ହେବନି, ଅଂଶୁଘାତ ହେବନି। ତେଣୁ ଆମେ ବୁଲି ବୁଲି ବିଭିନ୍ନ ଜାଗାରେ ପଥଚାରୀ, ନିର୍ମାଣ ଶ୍ରମିକ, ଶ୍ରମିକ ବଜାର, ଆପଣଙ୍କର ପର୍ଯ୍ୟଟନସ୍ଥଳୀ, ମେଡ଼ିକାଲ, ଏଇମାନଙ୍କରେ ଦେଇଛୁ। ଆମେ ଏମ୍ସରେ ଦେଇଛୁ, ଉତ୍କଳ ହସ୍ପିଟାଲ ଦେଇଛୁ, କେୟାର ହସ୍ପିଟାଲରେ ଦେଇଛୁ, ସମ୍ ହସ୍ପିଟାଲରେ ଦେଇଛୁ, ଆଜି କ୍ୟାପିଟାଲ ହସ୍ପିଟାଲରେ ଦେଉଛୁ। ଅପ୍ରେଲ 21 ତାରିଖରୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆମର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଭାରତ ସେବାଶ୍ରମ ସଂଘର ସ୍ୱାମୀଜୀ ଜଗନ୍ନାଥ ନନ୍ଦୀ ମହାରାଜ ଏବଂ ଏକାମ୍ର ସତ୍ୟ ସେବା ସଂଘ ଟ୍ରଷ୍ଟର, ସେବାଶ୍ରମ ଟ୍ରଷ୍ଟର ସଭାପତି ବାଳକାନ୍ତ ଦାସ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ 21 ଅପ୍ରିଲରେ। ଆଜି ତା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଆମେ 39 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛୁ। ଆଜି 39 ଡେଜ୍, 39ତମ ଦିବସ। ଏହି ଦିବସରେ କ୍ୟାପିଟାଲ ହସ୍ପିଟାଲରେ ଏହି କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ଏହି କାର୍ଯ୍ୟକ୍ରମରେ ଆମକୁ ବହୁତ ଅନୁଷ୍ଠାନ ଆସି ସେମାନେ ଫିଜିକାଲି, ଶାରୀରିକ ଭାବେ ସାହାଯ୍ୟ କରୁଛନ୍ତି। ଆମ ନିଜର ଗାଡ଼ି ଏବଂ ନିଜର ତେଲ ଏବଂ ପାଣି ସଂଗ୍ରହ କରି ବୁଲି ବୁଲି ଗ୍ଲୁକୋଜ ମିଶାଇ ଆମେ ଦେଉଛୁ ଯେ ଆମେ ଚାହୁଁଛୁ ଯେ ଭୁବନେଶ୍ୱରରେ ସମସ୍ତେ ଥଣ୍ଡା ପାନୀୟ ଜଳ ପାଆନ୍ତୁ, ଅଂଶୁଘାତ କାହାକୁ ନ। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ କଥା ସମସ୍ତେ ଅନୁରୋଧ କରିବୁ, ସରକାରଙ୍କୁ କରିବୁ ଏବଂ ଯେଉଁମାନେ ଜଳଛତ୍ର କରିଛନ୍ତି ସେମାନେ ଅନୁରୋଧ କରିବୁ। ଜଳଛତ୍ର ପ୍ରକୃତରେ ଆକ୍ଚୁଆଲି ପିକ୍ ଟାଇମ୍ ହେଉଛି 11ଟାରୁ 3ଟା। ତେଣୁ ଟିକେ ଯେଉଁ ଜଳଛତ୍ର 11ଟା 12ଟା ବେଳକୁ ବନ୍ଦ କରୁଛନ୍ତି, ନ କରିକି ଆଉ 2ଟା 3ଟା ଯାଏଁ ଖୋଲା ରଖନ୍ତୁ, ବହୁତ ଲୋକ ଉପକୃତ ହେବେ। ଏବଂ ସରକାରଙ୍କୁ ଏବଂ ବିଏମ୍ସି ମ୍ୟୁନିସିପାଲିଟିଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବୁଲି ତଦାରଖ କରନ୍ତୁ ଏବଂ ଯଦି ଭ୍ରାମ୍ୟମାଣ ପାନୀୟ ଜଳ ଯୋଗାଣ କରିପାରିବେ, ତାହେଲେ ଆପଣଙ୍କର ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ସେମାନେ ପାଣି ପାଇପାରିବେ, ଅଂଶୁଘାତରୁ ରକ୍ଷା ହେଇପାରିବ। ଏହା ହିଁ ଆମର
ଆପଣଙ୍କ ଏମିତି କେତେଟା ଗାଡ଼ି ବୁଲୁଛି ନା ଗୋଟିଏ ଗାଡ଼ି?
ନାଇଁ, ଗୋଟେ ଗାଡ଼ି ବୁଲୁଛି, ଆଉ ଗୋଟେ ଗାଡ଼ି ରେଡ଼ି ହେଇଗଲାଣି, ଦିନେ ଦିନ ଭିତରେ ବାହାରିବ ସେଇଟା।
ଧନ୍ୟବାଦ।